ହୋଟେଲ ମୟୂର, ମୟୂରରେ ଖାଇବା। ହଉ, ଧୋଇ ପଡ଼ିବା ଆଉ। ଚାଲ ଆସ ବସିବା, ଦେଖିବା କ'ଣ ହେଇଛି ହୋଟେଲ ମୟୂର। ଫ୍ୟାନ୍ କେଉଁଠି ଅଛି? ଏଇପଟେ ବସିଯିବା ଆଉ। ତ ବର୍ତ୍ତମାନ ଆମେ ଅଛୁ ହୋଟେଲ ମୟୂରରେ। ତ ଏଇଠି ଖାଇବା, ତାପରେ ଦେଖିବା ଆଉ ଗୋଟେ ଭଲ ପ୍ଲେସ୍ ଅଛି ଯିବା ବୁଲିବା ପାଇଁ। ତ ଭାଇମାନେ ଆମେ ବସୁଛୁ ସମସ୍ତେ। ତ ମାଛ ମଗା ହେଇଛି, ଖାଇବା ଏବେ। ଦେଖିବା ୟା ପରେ କେଉଁଠି ନେକ୍ସଟ ଟାଇମ୍ କେଉଁଠି କ'ଣ ଭଲ ପ୍ଲେସ୍ ଅଛି, ତ ସର୍ଚ୍ଚ କରିବୁ ଯିବୁ ଆଉ। ତ ସେମିତି ଭାବିପାରୁନୁ, କାରଣ ପ୍ରାୟ ଜାଗା କରିଦେଇଛୁ, ଗୋଟେ ଗୋଟେ ଜାଗା କରିନୁ, ତ କେଉଁଠିକି ଯିବୁ ଜାଣିପାରୁନୁ। ଦେଖିବା ଆଉ ଖାଇସାରୁ। ଭାଇ, ଭୋକ ତ ଜୋରସେ ଲାଗିଲାଣି ବୋଲିକି ପାଖାପାଖି 3ଟା ହେଇଗଲାଣି, କାରଣ ଯାଇଥିଲୁ ଗୋଟେ ଜାଗାକୁ ୱେରେ ବୁଲିବାଲିକି ଆସିଲୁ। ଚାଲ ଖାଇବା ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ଶ୍ରାବଣୀ ୱାଟରଫଲ୍। ତ ପାଖାପାଖି ଆମେ ଆସିକି ପହଞ୍ଚି ଗଲୁଣୁ ଅଧା ୱେରେ। ତ ବିଜୁପୁରଠୁ ଆପଣମାନେ ନୟାଗଡ଼ ପଟୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ, ଯଦି ଭୁବନେଶ୍ୱର ପଟୁ ଆସନ୍ତି ତ ତା ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ସେପଟେ ଆପଣ ଆସିଲେ ଏଠି ବୋଲଗଡ଼ ଖୋର୍ଦ୍ଧା ଗୋଟେ ସ୍କୁଲ ଅଛି, ତ ସ୍କୁଲରୁ ସିଧା ଆସିବେ। ଏପଟେ ଦେଖିବେ ଗୋଟେ ପାଣି ଟାଙ୍କି, ୱାଟର ଟାଙ୍କି ଅଛି। ତ ୟାର ସାଇଡ଼୍ରେ ଆପଣମାନେ ଯିବେ, ରାଇଟ୍ ସାଇଡ଼୍ରେ। ପାଣି ଟାଙ୍କିଟା ଲେଫ୍ଟ ସାଇଡ଼୍ରେ ରହିବ। ତ ଆପଣମାନେ ସେଇପଟ ସାଇଡ଼୍ରେ ୱେରେ ଯିବେ, ରାଇଟ୍ ସାଇଡ଼୍ରେ। ଚାଲନ୍ତୁ ଯିବା। ତ ଚାଲନ୍ତୁ, ୱାଟରଫଲ୍ ପାଖରେ ଦେଖାହେବ। ତ ଦେଖନ୍ତୁ କେମିତି ହୁଏ। ଏଇବାରେ ଯିବାକୁ ପଡ଼ିବ। କେମିତି ଉଠାଣି ହେଇଛି ଦେଖନ୍ତୁ, କେମିତି we ହେଇଛି। ତ ଏଇଠି ଯିବାକୁ ପଡ଼ିବ। ବାପରେ! ଏଇପଟ ସାଇଡ଼୍ରେ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଇଛି। ବାପରେ, ତ we ହେଇଛି ଦେଖନ୍ତୁ। ତ ଏଇଥିରେ ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ବଢ଼ିଆ ଗୋଟେ ପୋଖରୀ ଅଛି। ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲୁଣୁ। ଏଇଠୁ ପାଖାପାଖି ଆଉ 1 କିଲୋମିଟର ଦେଖାଉଛି, ତ ମ୍ୟାପ୍ରେ ଆମେ ଦେଖାଉଛି, ଆଉ ପଚାରିକି ବୁଝିଦେଲୁ। ତ ଦେଖନ୍ତୁ ଏପଟେ କେମିତି ହେଇଛି, ବହୁତ ବଢ଼ିଆ ଗୋଟେ ପାହାଡ଼ରୁ ଏମିତି ଯେମିତି ଡ୍ୟାମ୍ ହୁଏ, ସେଇ ଡ୍ୟାମ୍ ଟାଇପ୍ର ଗୋଟେ ଅଛି ଏଠି। ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା, କେମିତି ହେଇଛି ଦେଖନ୍ତୁ। ବହୁତ ବଢ଼ିଆ। ବହୁତ ବଢ଼ିଆ ଭିଜିବଲ୍ ଦେଖାଯାଉଛି ନା। ଏଠି ଗୋଟେ ଭ୍ୟୁ ପ୍ଲେସ୍ ତିଆରି ହେଉଛି। ତ ଏଇଟା ହେଉଛି ପ୍ରୋଜେକ୍ଟ ୱାର୍କିଂରେ ଅଛି। ତ ଏଇଠି ଯାଇକି ଠିଆ ହେଇପଡ଼ିକି ଡ୍ୟାମ୍ର ଭ୍ୟୁଟା ନେଇପାରିବେ। ଦେଖନ୍ତୁ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଏଠି ପିକନିକ୍ କରିପାରିବେ, ବଢ଼ିଆ ଆରାମସେ ପିକନିକ୍ କରିପାରିବେ। ସେପଟେ ଗୋଟେ ମଣ୍ଡପ ଅଛି, ତୁଳସୀ ଗଛ ଲଗାହେଇଛି। ସେଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଯଦି ଆସିଲେ ଆମେ, ତ ଯେଉଁପଟେ ଆମେ ୱେରେ ଆସିଲେ ସେପଟେ ରାଇଟ୍ ସାଇଡ଼୍ରେ ଗୋଟେ ଭ୍ୟୁ ପଏଣ୍ଟ ତିଆରି ହେଉଛି। ତ ଏବେ ତିଆରି ହେଇନି, ତ ଆପଣମାନେ ଯେତେବେଳେ ଆସିବେ ସେତେବେଳକୁ ଅଲମୋଷ୍ଟ ତିଆରି ହେଇଯାଇଥିବ। ତ ଏବେ ଖାଲି ଢଳେଇ ପଡ଼ିବାର ବାକି ଅଛି। ଦେଖନ୍ତୁ, ଗୋଟେ ବରଗଛ ଅଛି, ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ତ ଆପଣମାନେ ସେଇଠି ଛିଡ଼ା ହେଇକି ଡ୍ୟାମ୍ର ଭ୍ୟୁ ନେଇପାରିବେ, ସେଲ୍ଫି ନେଇପାରିବେ, ଫଟୋ ଉଠାଇ ପାରିବେ, ପିକନିକ୍ ବି କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ତ ଆପଣ ଏଠି ପିକନିକ୍ କରିପାରିବେ, ବହୁତ ବଢ଼ିଆ ହେଇଛି। ଆଉ ସେପଟେ ଦେଖିବା କେମିତି ପାହାଡ଼ ଚାରିପଟ, ଏଇଟା ଆକ୍ଚୁଆଲି ବର୍ଷା ପାଣିଟା ପାହାଡ଼ ଚାରିପଟରୁ ଖସିକି ପାଣିଟା ଷ୍ଟ୍ରକ୍ ହେଇଛି। ବହୁତ ବଢ଼ିଆ ଡ୍ୟାମ୍ଟା। ଚାଲନ୍ତୁ ଯିବା ୱାଟରଫଲ୍ ପାଖ ପହଞ୍ଚିକି ଦେଖିବା କେମିତି କେତେ ମାତ୍ରାରେ ପାଣି ଥ୍ରୋ ହେଉଛି, କେତେ ଝରଣା ବାହାରୁଛି। ଚାଲନ୍ତୁ ଯିବା, କେତେ ମାତ୍ରାରେ ପାଣି ବାହାରୁଛି ଦେଖିବା, ସେଠୁ କେତେ ହେଭିରେ ୱାଟରଫଲ୍ ହେଉଛି। କାରଣ ଏଇଟା ଆକ୍ଚୁଆଲି ୱିଣ୍ଟର ସିଜନ୍ ଯେଉଁ ଚାଲିଥିଲା, ତ ଆକ୍ଚୁଆଲି ରେନି ସିଜନ୍ରେ ବହୁତ ଜୋରରେ ପାଣି ବୋଧେ ୱାଟରଫଲ୍ ଥ୍ରୋ ହେଉଥିବ। ଏଇଟା ଆକ୍ଚୁଆଲି ୱିଣ୍ଟର ସିଜନ୍ ପରେ ଏବେ ସମର ସିଜନ୍ ଆସିଗଲାଣି। ଚାଲନ୍ତୁ ଯିବା ଦେଖିବା।
ତ ବର୍ତ୍ତମାନ ଫାଇନାଲି ଆମେ ଆସି ଏଇଟା ଶ୍ରାବଣୀ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଫାଇନାଲି ଆମେ ଶ୍ରାବଣୀ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ, ଅଳ୍ପ ସ୍ଲୋ ସ୍ଲୋ ଅଳ୍ପ ଧାରାରେ ପାଣି ଆସୁଛି। ତ ଏଇଟା ଆକ୍ଚୁଆଲି ରେନି ସିଜନ୍ ହିଁ ବହୁତ ସାରା ପାଣି ଗଡ଼ିବ, ୱିଣ୍ଟର ସିଜନ୍ରେ, ଖରା ସିଜନ୍ରେ ନୁହେଁ। ତ ଆପଣମାନେ ରେନି ସିଜନ୍ରେ ପ୍ରିଫର୍ କରିବେ ଆସିବା ପାଇଁ। ତ ଚାଲନ୍ତୁ ଯିବା, ତଥାପି ଫିର୍ ବି ଦେଖିବା, କାଳେ ଉପରେ ବହୁତ ସାରା ପାଣି ବାହାରୁଥିବ। ଚାଲନ୍ତୁ। ତ ଦେଖିପାରୁଥିବେ, ଦେଖନ୍ତୁ, ପାଣି ଏଇଠୁ ଟିକେ ସ୍ଲୋରେ ଗଡ଼ୁଛି। ଦେଖନ୍ତୁ କେମିତି ହେଇଛି। ହଁ, ଏଇଠୁ ପାଣି ଗଡ଼ୁଛି। ସେପଟେ ଆଗରେ ଗୋଟେ କୁଣ୍ଡ ଟାଇପ୍ର ଅଛି। ଚାଲନ୍ତୁ ଯିବା, ପାଖକୁ ଯିବା, ପାଖକୁ ଯିବା। ତ ସେ ଆଗରେ ଗୋଟେ କୁଣ୍ଡ ଟାଇପ୍ର ଅଛି। ତ ୱାଟରଫଲ୍ଟା ସେଇଠି ଟିକେ ଅଧିକ ଥ୍ରୋ ହେଉଛି। ତ ଚାଲନ୍ତୁ ଯିବା। ବେଶୀ ପାଣି ନାହିଁ ଏଠି। ତ ଆପଣମାନେ ଆସିବେ ଯଦି ରେନି ସିଜନ୍ରେ ଆସିବେ, ଆଉ ୱିଣ୍ଟର ସିଜନ୍ରେ ମେ ବି ଥାଇପାରେ, କିନ୍ତୁ ଖରା ସିଜନ୍ରେ ନୁହେଁ। ତ ଆକ୍ଚୁଆଲି ଏଇଟା ଫେବୃଆରୀ ଲାଷ୍ଟ ହେଇଗଲାଣି, ତ ମାର୍ଚ୍ଚ ଆରମ୍ଭ ହେବ। ତ ପାଖାପାଖି ଖରା ହେଇଗଲାଣି, ସେଥିପାଇଁ ୱାଟରଫଲ୍ରେ ପାଣି ବେଶୀ ନାହିଁ। ତ ଫିର୍ ବି ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟା, ପିକନିକ୍ କରିପାରିବେ। କିନ୍ତୁ ଆଉ ଯଦି ରେନି ସିଜନ୍ରେ ଆସିବେ, ବହୁତ ସାରା ପାଣି ଗଡ଼ୁଥିବ। ଦେଖନ୍ତୁ, ଏପଟୁ ପାଣି ଗଡ଼ୁଛି, ଉପରେ ଗୋଟେ କୁଣ୍ଡ ଟାଇପ୍ର ଅଛି। ଏଇପଟେ ଆମେ ଯିବା। ତ ସେପଟେ ଯାଇହେବନି, ଏଇପଟେ ଆମେ ଯିବା। ଚାଲନ୍ତୁ। ତ ଦେଖନ୍ତୁ, ସେଇପଟେ ଯିବାକୁ ପଡ଼ିବ ଆମକୁ ଚଢ଼ିକି। ତ ଆମେ ଆକ୍ଚୁଆଲି ରଙ୍ଗ ସିଜନ୍ରେ ଆସିଲୁ ହେରି। ତ ଏଇଟା ଆକ୍ଚୁଆଲି ୱିଣ୍ଟର ସିଜନ୍ ହେଇଗଲାଣି, ସମର ସିଜନ୍ ହେଇଗଲାଣି। ତ ୱିଣ୍ଟର ସିଜନ୍ରେ ଆସିଲେ ମେ ବି ଟିକେ ଟିକେ ପାଣି ହେଇଥାଇପାରେ, କିନ୍ତୁ ରେନି ସିଜନ୍ରେ ବହୁତ ସାରା ପାଣି ଗଡ଼ୁଥିବ। ତ ଏଇଟା ଆକ୍ଚୁଆଲି ହେଇଗଲାଣି ଏବେ ସମର ସିଜନ୍, ତ ସେଥିପାଇଁ ପାଣି ବେଶୀ ନାହିଁ। ତ ଫିର୍ ବି ଦେଖନ୍ତୁ, ଟିକେ ଟିକେ ପାଣି ଥ୍ରୋ ହେଉଛି। ଚାଲନ୍ତୁ ଯିବା, ଉପରକୁ ଯିବା। ଦେଖନ୍ତୁ, ରେନି ସିଜନ୍ରେ ଏଇ କୁଣ୍ଡରେ ପାଣିଟା ପୁରା ଫୁଲ୍ ହେଇଥିବ, ତ ଆପଣମାନେ ଆରାମରେ ଗାଧେଇ ପାରିବେ। ତ ସେମିତି କିଛି ବେଶୀ ନାହିଁ ତ ଭାସିଯିବା ପାଇଁ। ତ ଆପଣମାନେ ଆରାମରେ ଗାଧେଇ ପାରିବେ। ସେପଟେ ଗଛ ଅଛି, ନଟି ଟାଇପ୍ର ଅଛି, ମାନେ ବହୁତ ବଡ଼ କୁଣ୍ଡଟା ଅଛି, ଆପଣମାନେ ଗାଧେଇ ପାରିବେ। ଯଦି ବି ଗଲେ ସେଇଠି ଗଛକୁ ଧରିକି ରହିଯିବେ ଆରାମସେ, କିନ୍ତୁ ଖସିବେନି। ଏତିକି ଡିପ୍ ଅଛି, କିନ୍ତୁ ଯାଇ ହେବନି। ଅଲଗା ୱାଟରଫଲ୍ ସବୁ ସ୍ଲିପ୍ କରିଯିବେ। ପାଣି ନାହିଁ, ଠୋପେ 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 ପାଣି ଆସୁଛି। ସେଠି ଉପରେ ଦେଖନ୍ତୁ ପାହାଡ଼ଟା, ଲେଫ୍ଟ ସାଇଡ଼୍ରେ ପାହାଡ଼ଟା ପୁରା। ଭାଇ ଆଗରେ ଆସିକି କରିସାରିଲେଣି, ପଛେ ପଛେ ଆସୁଥିଲି। ଏପଟେ ଦେଖିବା ଆଗରେ ଆଉ କ'ଣ ଅଛି। ବାପରେ, ଖାଲି ମଦ ବୋତଲ ଭାଙ୍ଗା ହେଇଛି, କାଚ ବୋତଲ। ତ ପ୍ଲିଜ୍ ଏଗୁଡ଼ା କରନ୍ତୁ ନାହିଁ, କାରଣ ପିଲା ସବୁ ଟୁରିଷ୍ଟ ଯିଏ ଆସିବେ, ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯିବ ସେମାନଙ୍କର। ପାଣି ଟାଇମ୍ରେ ଯଦି ଗୋଡ଼ ପକେଇଦେବେ, କଟିଯିବ ଗୋଡ଼। ପିଉଛନ୍ତି ଠିକ୍ ଅଛି, ତାକୁ ଅଲଗା ଜାଗାରେ ପକାନ୍ତୁ। ତ ଦେଖନ୍ତୁ, ଏପଟୁ ପାଣି ଆସୁଛି। ଦେଖନ୍ତୁ, ପାଣି ଏଇଠୁ ଗଡ଼ୁଛି, ଏପଟୁ ଆସ୍ତେ ଆସ୍ତେ ଆସୁଛି। ସେଠି ବି ଆଉ ଗୋଟେ କୁଣ୍ଡ ଅଛି। ଦେଖନ୍ତୁ, ଏପଟେ ପାଣି ଏଠି ଗଡ଼ୁଛି, ସେପଟୁ ପାଣି ଆସୁଛି। ତ ଏପଟେ ଆଉ ଟିକେ ଜୋର ଏପଟେ ପାଣି ପଡ଼ୁଛି। ଦେଖନ୍ତୁ, ଏଇଠି ଆଉ ଗୋଟେ କୁଣ୍ଡ ଅଛି। ତ ପାଣି ଏଇଠି ଆକ୍ଚୁଆଲି ଅଛି। ଯଦି ଆସିବେ ସମର ସିଜନରେ, ତ ଏଇଠି ଗାଧେଇ ପାରିବେ। ତ ଏପଟେ ଆହୁରି ଆଗରୁ ପାଣି ଗଡ଼ୁଛି। ତ ମୁଁ ଭାବୁଛି ମେ ବି ଉପରେ ଆହୁରି ବଡ଼ ୱାଟରଫଲ୍ଟା ଥିବ, ପାଣି ଗଡ଼ୁଥିବ। ଚାଲନ୍ତୁ ଯିବା, ଉପରକୁ ଯିବା। ଏଇଠିକି ଆସ, ଏଇଠିକି ଆସ ଭାଇ, ଆସ ଆସ, ପାଣି ଅଛି। ତ ଏଇଠି ଆପଣମାନେ ଗାଧେଇ ପାରିବେ। ଯଦି ସମର ସିଜନରେ ଆସିବେ ତ ପିକନିକ୍ କରିପାରିବେ ଆଉ ଏଇଠି ଗାଧେଇ ପାରିବେ। ତ ଏଇଠି ଆକ୍ଚୁଆଲି ଆମେ ଭାବିଲୁ କି ୱାଟରଫଲ୍ରେ ପାଣି ନଥିବ, ତ ରିଟର୍ଣ୍ଣ କରିଯାଇଥାନ୍ତୁ, କିନ୍ତୁ ଟିକେ ଟିକେ ସାଉଣ୍ଡ ଶୁଭିଲା, ତ ଆମେ ଟିକେ ଟିକେ ଉପରକୁ ଆସିଲୁ। ଯେତେ ଉପରକୁ ଆସୁଛୁ, ସେତେ ଆଉ ଟିକେ ଟିକେ ସ୍ପିଡ଼ ପାଣି ଜଣାପଡ଼ୁଛି। ତ ଦେଖନ୍ତୁ, ପାଣି ଗଡ଼ୁଛି ଆରାମରେ। ଏପଟେ ଗୋଟେ କ'ଣ ମନ୍ଦିର ଟାଇପ୍ର, ଠାକୁରାଣୀ ଟାଇପ୍ର ଅଛି, ଯେମିତି ୱାଟରଫଲ୍ ଟାଇପ୍ର ରହେ ସବୁବେଳେ ସବୁଠି, ପ୍ରାୟ ସବୁ ଜାଗାରେ ପତାକା ମରା ହେଇଛି। ଦେଖନ୍ତୁ।
ୱାଟରଫଲ୍ କରରେ କରରେ ଆସି
ଏପଟେ ଆଉ ବେଶୀ ପାଣି ଗଡ଼ୁନି, ସେତିକି ସେଇଠୁ ପାଣିଟା ଗଡ଼ୁଛି।
ଜାଣି ହେଲା। ଆଉ ଆପଣ ପିକନିକ୍ ଫିକନିକ୍ କରିପାରିବେ।
ଏପଟେ ବହୁତ ବଢ଼ିଆ ପ୍ଲେସ୍ଟା, ତ ଆପଣମାନେ ଏଠି ପିକନିକ୍ କରିପାରିବେ, ବଣଭୋଜି କରିବା ପାଇଁ is the best place.
କରିଦେଇଛନ୍ତି।
So ସେଇଠୁ ଦେଖନ୍ତୁ ପାଣି ଟିକେ ଟିକେ ଗଡ଼ୁଛି।
ସୁନ୍ଦର ଲାଗିବ।
ଦେଖନ୍ତୁ ପ୍ଲେସ୍ଟା। ସେଇଠି କିନ୍ତୁ ଗୋଟେ ଜାଗା ଆମେ ଦେଖିଲେ କୁଣ୍ଡରେ ପାଣି ଅଛି, ଯେଉଁଠି ଆପଣମାନେ ଗାଧୋଇ ପାରିବେ।
ପତାକା
ଆଉ ବହୁତ ବଢ଼ିଆ ପ୍ଲେସ୍ଟା। ଦେଖନ୍ତୁ ଏଠି ଖାଲି ନେଚର ବିୟୁଟି, ମାନେ ବହୁତ ସାରା ବିୟୁଟି ଏଠି ଅଛି। ଦେଖନ୍ତୁ ନା, ପୁରା ପାହାଡ଼ଟା ଚାରିପଟରେ ପାଣିଟା ଏଇଠୁ ଟିକେ ବେଶୀ ଜୋର ଥ୍ରୋ ହେଉଛି। ସେଇଠି ଗୋଟେ କୁଣ୍ଡ ଆମେ ଦେଖିଲେ ସେ ପାଣି ଅଛି, ଆପଣ ଧୁଆଧୁଇ କରିପାରିବେ ସେଠି।
ଦେଖିପାରିବେନି।
ଆଉ ଏଇଠି ଦେଖନ୍ତୁ ଠାକୁରାଣୀଙ୍କ ଗୋଟେ ପଥର ରଖିଦେଇଛନ୍ତି, ଠାକୁରାଣୀଙ୍କ ମାଆଙ୍କର ପ୍ରତିମୂର୍ତ୍ତି ଭଳିଆ ରଖିଛନ୍ତି ଗୋଟେ ପଥର। ଆଉ ସେଇଠି ଦେଖନ୍ତୁ ବାନା ଗୋଟେ ମରା ହେଇଛି। ତ ଏଇଠି ଲୋକାଲ ପିଲାମାନେ ଏସବୁ କରିଛନ୍ତି ମାର୍କିଂ ପାଇଁକା। ବହୁତ ବଢ଼ିଆ, ସବୁ ପ୍ରାୟ ୱାଟରଫଲ୍ ଟାଇପ୍ରେ ମାଆଙ୍କର ପ୍ରତିମୂର୍ତ୍ତି ଗୋଟେ ଗୋଟେ ଥାଏ। ଆଉ ଏଇଠି ଦେଖ ଚୁଲି ଦୁଇଟା ଅଛି, ତ ଆପଣମାନେ ଆସିଲେ ଏଠି ପିକନିକ୍ କରିପାରିବେ। କାଠ ତ ଅଭାବ ନାହିଁ, ଯେହେତୁ ଜଙ୍ଗଲ, ଶୁଖିଲା କାଠ ସବୁ ଅଛି। କେବଳ ରୋଷେଇ ସାମଗ୍ରୀ ନେଇ ଆସିବେ, ଆରାମସେ ପିକନିକ୍ କରିକି ଯିବେ।
ପିକନିକ୍ କରିବାର ଅଭାବ ନାହିଁ, ଲୋକ ମଧ୍ୟ ଅସନା କରିବାର ଅଭାବ ନାହିଁ।
ତ ଫାଇନାଲି ଆମେ ୱାଟରଫଲ୍ ତ ବୁଲି ସାରିଲେ। ତ ଏଇଠି ଆକ୍ଚୁଆଲି ରେନି ସିଜନ୍ ଆସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ତ ଆପଣମାନେ ଯଦି ସମର ସିଜନ୍ ଆଉ ୱିଣ୍ଟର ସିଜନ୍ ଆସୁଛନ୍ତି ତ ପାଣି ସେତେ ନଥିବ, ତ ରେନି ସିଜନ୍ରେ ବହୁତ ସାରା ପାଣି ଗଡ଼େ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଫାଇନାଲି ଆମେ ୱାଟରଫଲ୍ ବୁଲି ସାରିଲେ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। Thank you for watching. ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.